ସେଦିନ ଥାଏ ଗଣେଶ ପୂଜା ଭସାଣି। ଗାଁ ପିଲାମାନଙ୍କ ସହ ଘଟିଥିବା ଏକ ଭୟାନକ ଡରାବନି ଘଟଣା ମନେ ପଡ଼ିଲେ ଆଜି ବି ପିଲାମାନଙ୍କ ଦେହରେ ଡରର ଶିହରଣ ଖେଳିଯାଉଛି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଗାଁ ପିଲାଙ୍କ ସହ ଘଟିଥିବା ଏକ ଭୟାନକ ଘଟଣାକୁ ନେଇ କାହାଣୀଟି ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। କିନ୍ତୁ କାହାଣୀଟି ଶୁଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗତ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। ଭାରତ ଏକ ଧାର୍ମିକ ଏବଂ ସାଂସ୍କୃତିକ ପାରମ୍ପରିକ ଦେଶ ଅଟେ, ଯାହା ବିଭିନ୍ନ ଦେବଦେବତାଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ପୂଜାର କିଛି ଦିନ ପରେ ଠାକୁରଙ୍କୁ ପୋଖରୀ କିମ୍ବା ନଦୀରେ ବିସର୍ଜନ କରାଯାଇଥାଏ। ସେଦିନ ଥାଏ 1995 ମସିହା। ଆମ ଗାଁର ପିଲାମାନଙ୍କୁ ନେଇ ଆମେ ଆମ ଗାଁରେ ଗଣେଶ ପୂଜା କରିଥାଉ ଏବଂ ଗଣେଶ ପୂଜାରେ ବହୁ ମଜାମସ୍ତି ମଧ୍ୟ କରିଥାଉ। ପ୍ରତିବର୍ଷ ଭଳି ଏବେ ବି ମଧ୍ୟ ଗାଁରେ ଠାକୁର ପୂଜା ଶେଷ ହେବା ପରେ ଦିନେ ଦୁଇ ଦିନ ଭିତରେ ଭସାଣି ହେବାକୁ ଥାଏ। ଗାଁରେ ଧାନକଣ୍ଟିଆ ପୋଖରୀ ଠାରୁ ଅଳ୍ପ ଦୂରରେ ଥିବା ପୁରୁଣା ଆମ୍ବ ଗଛ ବଳି ଦିଆଯାଉଥିବା ଜାଗାଟିଏ ଅଛି। ସେଠାରେ କିଛି ବର୍ଷ ପୂର୍ବେ ଗୋଟିଏ ଝଡ଼ରେ ଗୋଟିଏ ଲୋକର ଦେହାନ୍ତ ହୋଇଥିଲା ବୋଲି ଲୋକମାନେ କହନ୍ତି। ସେଠାରେ ରାତି ହେଲା କ୍ଷଣି କିଛି ଦୁଷ୍ଟ ଆତ୍ମାର ବିକଟାଳ ରଡ଼ି ସହିତ ତାର ପ୍ରତିଛବି ବା କଳା ଛାଇ ସେଠାରେ ଦେଖିବାକୁ ମିଳେ ବୋଲି ଲୋକମାନେ କହନ୍ତି। ସେଦିନ ଥାଏ ଗାଁରେ ଗଣେଶ ପୂଜା ବିସର୍ଜନ। ଗାଁର ଯୁବକ ଦଳ ରଞ୍ଜନ, ବିକାଶ, ଅନିଲ ଓ ଅଜୟ ଠାକୁର ଭସାଣି କାର୍ଯ୍ୟରେ ଦାୟିତ୍ୱ ନେଇଥିଲେ। ଗାଁର ଝିଅମାନେ ପୂଜା ପେଣ୍ଡାଲ ପାଖରୁ ରାତି ହେବା ପୂର୍ବରୁ ଘରକୁ ଚାଲି ଯାଇଥିଲେ ଏବଂ ତାପରେ ଠାକୁର ଭସାଣିର ଆରମ୍ଭ ହେଲା ଏବଂ ସମସ୍ତେ ବାଜା ରୋଷଣୀରେ ନାଚି ନାଚି ସେଠାରେ ଥିବା ଆମ୍ବ ଗଛ ପାଖରେ ପହଞ୍ଚିଲେ। ବିକାଶ ଥକିଯାଇ ସେଇ ଆମ୍ବ ଗଛ ନିକଟରେ କିଛି ସମୟ ବିଶ୍ରାମ ନେବା ସମୟରେ ତାକୁ କିଛି ବିକଟାଳ ଶବ୍ଦ ଶୁଭାଗଲା। ସେ ଡରିଯାଇ ଏପଟ ସେପଟ ଦେଖିବାକୁ ଲାଗିଲା ଏବଂ ପିଲାମାନଙ୍କୁ କହିଲା, "ଏଠାରେ ଟର୍ଚ୍ଚ ଟିକେ ମାରିଲ, କିଛି ଦେଖାଯାଉଛି କି?" ଅଜୟ ଟର୍ଚ୍ଚ ଲାଇଟ୍ ଧରି ଧୀରେ ଧୀରେ ସେ ଆମ୍ବ ଗଛ ଆଡ଼କୁ ବଢ଼ିବାକୁ ଲାଗିଲା ଏବଂ ଯେତେବେଳେ ସେ ପୁରୁଣା ଆମ୍ବ ଗଛ ପଟେ ଟର୍ଚ୍ଚ ଲାଇଟ୍ଟି ପକାଇଲା, ସେ ଦେଖିବାକୁ ପାଇଲା ଗଛ ତଳେ ଜଣେ ଧଳା ଶାଢ଼ୀ ପିନ୍ଧିଥିବା ମହିଳା ଜଣକ ଦେଖାଗଲା। ସେ ତାର ମୁଣ୍ଡକୁ ଶୂନ୍ୟର ତଳକୁ ଝୁଲାଇ ରଖିଥାଏ। ଅଜୟ, ବିକାଶ ସେଠାରୁ ଫେରି ତାଙ୍କର ସମସ୍ତ ସାଙ୍ଗମାନଙ୍କୁ କହିଲେ, ସେଇ ଆମ୍ବ ଗଛ ମୂଳେ କେହି ଜଣେ ଅଛି। ସେମାନେ ଦୁଇ ଜଣଙ୍କ କଥା ଶୁଣି ଭାବିବାକୁ ଲାଗିଲେ, ହୁଏତ ସେଠାରେ ସେମାନେ କିଛି ମିଛ ଦେଖିଦେଇ ପାରନ୍ତି। ରଞ୍ଜନ ଏବଂ ଅନିଲ ଟର୍ଚ୍ଚ ଲାଇଟ୍ ନେଇ ସେଠାକୁ ଗଲେ। ଲାଇଟ୍ର ଆଲୁଅକୁ ଗଛ ତଳକୁ ପକାଇଲେ, କିନ୍ତୁ ସେଠାରେ କିଛି ନଥାଏ। ସେମାନେ ଧୀରେ ଧୀରେ ସେଠାରୁ ଫେରିବା ସମୟରେ ହଠାତ୍ ଗଛ ଉପରୁ ଗୋଟିଏ ଆବାଜ ଆସିଲା, "ଏଠାରେ ପ୍ରଭୁଙ୍କୁ ରଖ, ମୁଁ ଯିବି ତାଙ୍କ ସହିତ।" ସବୁ ଦିଗ ଶାନ୍ତ। ପିଲାମାନେ ଉପରକୁ ଚାହିଁଲେ। କୌଣସି ମହିଳା ଗଛ ଶିଖରରୁ ତଳକୁ ଝୁଲି ଆସୁଥାଏ ଏବଂ ଗଛ ମଧ୍ୟରୁ ଶରୀର ଝୁଲି ରହିଥାଏ, ଯେମିତି ଲୁହା ଦୋଳିରେ ଜଣେ କେହି ଝୁଲୁଛି। ସେମାନେ ଡରିଯାଇ ଗୋଟିଏ ଦମରେ ଠାକୁରଙ୍କୁ ପୋଖରୀ ମଧ୍ୟରେ ଭସାଇ ଧାଇଁ ଧାଇଁ ଘରକୁ ଚାଲିଗଲେ। ସେଦିନ ପରଠାରୁ ଏହି ଭସାଣି ସ୍ଥଳକୁ କେହି ମଧ୍ୟ ଗାଧୋଇବା ପାଇଁ ଯିବାକୁ ସାହସ କରୁନାହାନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।